କାଲି ପାଇଁ ଯେଉଁ ଆମର ଛଅଟା ଲୋକେସନରେ କାଲି ଲଞ୍ଚିଂ ହେବ ଆଣ୍ଡ ସେ ଭିତରେ ଆଜି ଆମେ ଏଠି କ୍ୟାପିଟାଲ ହସ୍ପିଟାଲରେ ଏବେ ଅଛୁ। ତ you can also C କି ସବୁ ଆରେଞ୍ଜମେଣ୍ଟ ରେଡ଼ି ଅଛି। ଗୋଟେ ଗୋଟେ ଲୋକେସନରେ 100 100 ଲୋକଙ୍କୁ କାଲି ଭ୍ୟାକ୍ସିନ୍ ଦିଆଯିବ। ସେ ତାଲିକା ବି ପ୍ରିପେୟାର୍ଡ ହେଇକରି ଅଛି। ଆଣ୍ଡ ତାପରେ 17ଠୁ ନେଇକରି ପୁଣି ଗୋଟେ ସପ୍ତାହ ଭିତରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରେ ଇନଷ୍ଟ୍ରକ୍ସନ୍ ଅଛି ପୁରା କମ୍ପ୍ଲିଟ୍ କରିବା ପାଇଁ ପ୍ରୋସେସ୍। ଆଣ୍ଡ ଆମର ଟାର୍ଗେଟ୍ ଅଛି ଫାର୍ଷ୍ଟ ଫେଜ୍ରେ ଯେତିକି ଭ୍ୟାକ୍ସିନ୍ ଆମେ ପାଇଛୁ, it is 9000 ଲୋକଙ୍କ ପାଇଁ ଅଛି। ଆମେ 6-7 ଦିନ ଭିତରେ ପୁରା ସାରିଦେବୁ। ହଁ, ଏଭ୍ରି ଡେ। ତାପରେ ଅଲଗା ଅଲଗା ଲୋକ, ପ୍ରଥମ ଦିନ ପାଇଁ ଛଅ location and 100 beneficiary at every location। ତାପରେ ନର୍ମାଲ ପ୍ରୋସେସ୍ରେ ଚାଲିବ ଆଉ ବାକି ଅନ୍ୟ ଲୋକେସନରେ କରାଯିବ। ଭୁବନେଶ୍ୱର ବିଏମ୍ସି ଏରିଆରେ ଛଅ ଜାଗା ଆଣ୍ଡ ଲଞ୍ଚିଂ ଡେଟ୍ରେ, ତାପରେ 17 ତାରିଖର ଲୋକେସନଟା ଇନକ୍ରିଜ୍ କରିବ। ଅଲଗା ଜାଗାରେ ବି କରାଯିବ, ଅନ୍ୟ ସିଏସ୍ସିରେ, ଆମର ଅନ୍ୟ କିଛି ପ୍ରାଇଭେଟ୍ ହସ୍ପିଟାଲ୍ସରେ। ସୋ କିନ୍ତୁ ସବୁ ହେଲ୍ଥ ୱାର୍କର ମାନେ ହିଁ କଭର ହେବେ ଫାର୍ଷ୍ଟ ଫେଜ୍ରେ।